Department, School and Mass Education, Higher Education, Skill Development and Technical Education, Mission Shakti, Panchayati Raj Institutions, Housing and Urban Development, Revenue and Disaster Management, General Administration and Public We would request କି ଆପଣ ୟାର ଡେଲି କଭରେଜ ସେଇ ହିସାବରେ ତାକୁ କରନ୍ତୁ। ନେକ୍ସଟ, ମ୍ୟାକ୍ସିମମ୍ ଲୋକ ଯାକେ କେମିତି ଆମେ ପର୍ଟିକୁଲାରଲି ରୁରାଲ ଏରିଆଜରେ ମୋର ଏଇ ଆଇଡିଆଟାକୁ ସ୍ପ୍ରେଡ୍ କରିପାରିବୁ, ସେଇ ହିସାବରେ ଆମେ ଏଟାକୁ କରିବୁ। ଆଣ୍ଡ
ବାଲେଶ୍ୱରରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2023। ବାଲେଶ୍ୱରରେ ସାଇବର ସୁରକ୍ଷା ଅଭିଯାନ। ସହରସ୍ଥିତ ଉଦ୍ୟୋଗ ଭବନରେ ସାଇବର ସୁରକ୍ଷା ଅଭିଯାନ 2023 ଅନୁଷ୍ଠିତ ହୋଇଛି। ଦିନକୁ ଦିନ ସ୍ମାର୍ଟଫୋନର ବ୍ୟବହାର ତଥା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ କିପରି ବ୍ୟାପକ କରାଯାଇପାରିବ, ଏନେଇ ଅଣ୍ଟା ଭିଡ଼ିଛି ପୁଲିସ ପ୍ରଶାସନ। ଉଭୟ ଅଫଲାଇନ ଓ ଅନଲାଇନ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ। ଅକ୍ଟୋବର 2ରେ ସାଇବର ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯିବ। ଏହି ସଚେତନତା ରଥ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେହିଭଳି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନତାର ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବର୍ତ୍ତି ପାରିବେ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।